ରାଧେ ସମସ୍ତଙ୍କୁ ସାଙ୍ଗମାନେ। ଆଜି 2 ଦିନ ଧରି ଗୋଟେ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡିଂ ଚାଲିଛି ଆମ ପ୍ରେମାନନ୍ଦ ମହାରାଜଙ୍କ ଉପରେ, ଯିଏ ରାମଭଦ୍ରାଚାର୍ଯ୍ୟ ଜଗତଗୁରୁ। ଆପଣମାନେ ଜାଣିଥିବେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ସେ ଗୋଟେ ନ୍ୟୁଜ୍ ଇଣ୍ଟରଭ୍ୟୁରେ ପ୍ରେମାନନ୍ଦ ମହାରାଜଙ୍କ ଉପରେ ଗୋଟେ ଟିପ୍ପଣୀ କରିଛନ୍ତି ଯେ ତାଙ୍କ ପାଖରେ ସଂସ୍କୃତ ଜ୍ଞାନ ନାହିଁ, ସେ ଆଧ୍ୟାତ୍ମିକ ନୁହେଁ ବା ତାଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି କିଛି ନାହିଁ। ତ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ। ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ।
है।
जी।
मैं चैलेंज करता हूं प्रेमानंद जी, एक अक्षर मेरे सामने संस्कृत बोलकर दिखा दें बस, या मेरे कहे हुए संस्कृत श्लोकों का अर्थ समझा दें। मैं आज खुल कर कर रहा हूँ।
जी।
वो तो मेरे बालक के समान है।
जी।
अवस्था में भी शास्त्र जिसको आए वही चमत्कार है। किडनी ना उन पर डायलिसिस तो होता रहता है उनका, डायलिसिस के पर वो जी रहे हैं, जीने दीजिए, let him do.
ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚୟ ଆପଣମାନେ ସମସ୍ତେ ଦେଖିଥିବେ। ଆପଣମାନଙ୍କ ମତାମତ କ'ଣ ମୁଁ ଜାଣିନାହିଁ, ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଜଗତ ଗୁରୁ ଯେ ରାମଭଦ୍ରାଚାର୍ଯ୍ୟ, ସେ ନିଶ୍ଚୟ ବହୁତ ଗୁଣୀ ଜ୍ଞାନୀ, ବହୁତ ଜ୍ଞାନ ତାଙ୍କ ପାଖରେ ଅଛି, ମୁଁ ଜାଣିଛି। ତ ପ୍ରେମାନନ୍ଦ ମହାରାଜ ପାଖରେ ଜ୍ଞାନ ନଥାଇପାରେ, କମ୍ ଜ୍ଞାନ ଥାଇପାରେ, କିନ୍ତୁ ଜଗତଗୁରୁ ହେଇ ଏମିତି ଜଣେ ସନ୍ଥ ଉପରେ ଟିପ୍ପଣୀ କରିବା ବହୁତ ଦୁଃଖର ବିଷୟ ଏଇଟା ନିଶ୍ଚୟ। ଏତେ ବଡ଼ ପଦବୀରେ ଅଛନ୍ତି ରାମଭଦ୍ରାଚାର୍ଯ୍ୟ, କିନ୍ତୁ ତାଙ୍କର ଅହଙ୍କାର ଏଟା କହିବାକୁ ମୁଁ ପଛଉନାହିଁ। ଏଇଟା ମଣିଷର ଅହଙ୍କାର ଯେତେବେଳେ ଅତ୍ୟଧିକ ହେଇଥାଇପାରେ, ସିଏ ଏମିତି ଜଣେ ଗୁରୁ ବା ସନ୍ଥ ଉପରେ ଟିପ୍ପଣୀ କରିଥାନ୍ତି। ଆପଣଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ରାଧେ ରାଧେ।